ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଛୋଟିଆ ଚ୍ୟାନେଲ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ ଆଜି ଯୋଉଟାକି ଆପଣମାନେ ଥମ୍ବନେଲ୍ ତ ଦେଖିପାରୁଥିବେ ଯେ ଯୋଉଟା ଆମର ଆଜି ଅନବକ୍ସିଂ ଭିଡ଼ିଓ ହେବାର ଅଛି, ଯୋଉଟା ଏଇଟା ଆମର ଦେଖିଥିବେ ହେଲମେଟ୍ ବନି କଭର, ଯୋଉଟାକି ମାନେ ଏଇନା ଟ୍ରେଣ୍ଡିଂରେ ଚାଲିଛି, ସେଥିପାଇଁ ମୁଁ ଗୋଟେ ମଗେଇଲି। ଏଇଟା ମାନେ ଫ୍ଲିପକାର୍ଟରୁ କି ଆମାଜନରୁ ମଗା ହେଇନି, ଏଇଟା ଗୋଟେ ୱେବସାଇଟ୍ରୁ ମଗା ହେଇଛି, ଯୋଉଟାକି ରାଇଡ୍ ଇଣ୍ଡିଆ ରାଇଡ୍। ଯଦି ଆପଣମାନଙ୍କୁ ବି ଦରକାର ତ କମେଣ୍ଟ କରନ୍ତୁ, ମୁଁ ଲିଙ୍କଟା ଆପଣଙ୍କୁ ଦେଇଦେବି। ତ ଚାଲନ୍ତୁ ବର୍ତ୍ତମାନ ଏଇଟା ଅନବକ୍ସିଂ କରିବା। ଏପର୍ଯ୍ୟନ୍ତ ମୁଁ ଏଇଟା ନୁହେଁ ଖୋଲେ, ତ ଦେଖିବା କେମିତି ଅଛି। ତ କ୍ୱାଲିଟି ତ ଠିକ୍ ଲାଗୁଛି। ୱାଓ, ତ ଫାଇନାଲି ଆମର ରେଡ଼ି, ମାନେ ଆମର ବନି କଭର ପୁରା ରେଡ଼ି। ଦେଖିପାରୁଥିବେ ପୁରା କ୍ୱାଲିଟି ଏକ ନମ୍ବର ଲାଗୁଛି। ମୁଇଁ ଆଗରୁ ଦୁଇ ତିନିଟା ୱେବସାଇଟ୍ରେ ଦେଖିଥିଲି, ମାନେ ତାର କ୍ୱାଲିଟି ଠିକ୍ ନାଇଁ ଥିଲା, ସେଟା 1000 1500 କହୁଥିଲେ, ବାକି ତାର ମାନେ କ୍ୱାଲିଟିଟା ଠିକ୍ ନାଇଁ ଲାଗୁଥିଲା, ସେଥିଲାଗି ମୁଁ ନାଇଁ ମଗାଉଥିଲି ଆଗରୁ ବି। ଆଉ ଦେଖିପାରୁଥିବେ ୟାର କ୍ୱାଲିଟି କେମିତି ଅଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କ ହେଲମେଟ୍ରେ ଲଗେଇଲା ପରେ ଯାଇକି ଜାଣିପାରିବେ ଯେ କେମିତି କ'ଣ ଅଛି, ମାନେ କେମିତି ଲାଗୁଛି। ତ ଚାଲନ୍ତୁ ଏବେ ଆମେ ହେଲମେଟ୍ରେ ଲଗେଇଦେବା ଟିକେ। ଫାଇନାଲି ଆମର ବନି କଭର ରେଡ଼ି, ଦେଖିପାରୁଥିବେ କେମିତି ଦେଖାଯାଉଛି, କାନ ପୁରା ଠିଆ ଠିଆ।
ଏଇବ ଆସିଗଲା ଏଇ।
ହେଲମେଟ୍ ତ ଲାଗିଗଲା, ହେଲେ ମାନେ ରିଆକ୍ସନଟା କେମିତି ରହୁଛି। ଆମେ ବର୍ତ୍ତମାନ ବାହାରକୁ ଯିବା,
ହେଲା ହେଲମେଟ ନେଇଗଲା।
ପାଟି ନାଇଁ କରବ, ପାଟି ନାଇଁ କରବ, ଟିକେ ଭିଡ଼ିଓଟା ଚାଲିଛି ମୋର।
ଦେଖ ଦେଖ,
ଏଇ ଶଳାକୁ ନାଇଁ
ମତେ ଦେ, ମତେ ଦେ। ଏ ଯୋଉ ୟୁଟ୍ୟୁବରେ ଆଉଛି ଭିଡିଓ ଗୁଡ଼ା।
ହଁ, ହେଇରା।
ଏ ବେଟା, କାଣା ଦିଶୁଛି ରେ? ଏ ଦେଖ ଦେଖ ଦେଖ, ଏ କାଲିଆ।
ମୋଡ଼ା ମୁଇଁ ଆଗ ନେଇ
ଏ ର, ଏ ର ର ର, ଏ
ନାଇଁ, ଫଟୋ ନାଇଁ, ନାଇଁ ଫଟୋ ନାଇଁ।
ଫଟୋ ଉଠା। ନାଇଁ ବତା, ମୋବାଇଲ ହାଡେ ଅଛି।
ଏ ଆଗ ମୋଡ଼ା ଆଗ।
ମୁଁ ଭିଡିଓଟା ନାଇଁ କରେ କି?
ପଇସା ଦେଇଛି ମୁଁ, ନାଇଁ ପଇସା ଦେଇଛି।
EMI ରେ ଆଣିଛୁ।
ବୋଲେ ପବିଜା ରାଉଣ୍ଡ ମାରିଦେ ନା ବେଗି ଯା।
ଯିବା ନା ଖାଇ ଯିବା ତ ପିନ୍ଧିକି ଯିବା, ଟ୍ରେକିଂ ରେ ବି ପିନ୍ଧିକି ଯିବା।
ଆରେ ଟ୍ରେକିଂ ରେ ଯିବା ଯେ ଆମେ ଟ୍ରେକିଂ ରେ। ହେତ ଗରମ ହବ।
ଶିଖଉଛି ତତେ ଅଧାରୁ କାଇଁ ଆଣୁଛୁ?
ତାପରେ ନାଇଁ ବାହାରିଲା, ନାଇଁ ବାହାରିଲା। ଏ ଧର ଧର, ଘିଚ ଏ ଘିଚ।
ଆମେ ଚାଲିଲୁ ଆମର ମାନେ ପବ୍ଲିକ ରିଆକ୍ସନ ଦେଖି। ଆମେ ବର୍ତ୍ତମାନ ଯାଉଛୁ ସେ ଆମର ଇଙ୍ଗା ଗୋଟେ ଫେମସ ହେଇସାରିଲାନ ମାରି କୁଟିରେ ହେତା ଇନକା ସେ ଆମର ରିଆକ୍ସନ ଇନକା ଦେଖିଯିବୁ। ଇନକା ଯିବୁ ଆମେ କାଳିଆ ହୋଟେଲକୁ ଖାଇ। ଚାଲ ଯିବା।
5 minutes later.
ଏଇନା ପହଞ୍ଚିଗଲୁ ଆମର କାଳିଆ ଭାଇ ହୋଟେଲ। ଆଉ ଏଇଟା ବିରୁ ବାବୁ ଆମକୁ ଦଉଛନ୍ତି ଇଟଲି। କିଏ ଖାଇବ? ମୁଁ ଇଟଲି ନାଇଁ ଖାଇ, ମୁଇଁ ବରା ସିଙ୍ଗଡ଼ା ଖାଇବି। ଆଉ ଇଟଲି ଫେମସ ଏଠି। ଆଉ ତୁଇ ନାଇଁ, ତୁଇ ବାର ଛୁଆ ତୁଇ। ବିରୁ ବାବୁ ଦେଖିଦିଅ ଟିକେ। ବିରୁ ବାବୁ ନା ଫିଟ୍। 150 200 ଟଙ୍କାରେ ଖାଇଲୁ ନା, କେତେ ଟଙ୍କା ହେଲା ନା ବୋ?
350।
ନାଇଁ, ତମେ ମାନେ ଖାଉଛ ଯୋଉ ରଗଡ଼ରେ ପଇସାଟା ହାତଟା ଧୁଇକିରି ଆଇକିରି ହେଇ ରଗଡ଼ ଦେଲେ ସିନା ହବ। ଆଉ ଦେଖବା କିଏ ଦଉଛି ପଇସାଟା ଏଇନିକା।
बात तो सही है।
ମୁଇଁ ତ ନାଇଁ ଦିଏ, ସେଟା ମୋର ଲେଖା।
अरे अल्लाह जो तू।
ମଝିରେ ଅଛି ଗୁଲାବଜାମୁନ, ହେଲେ କେହି ଖାଇବା ଲାଗି ନାରାଜ, ମାନେ ସମସ୍ତେ ଟାକିଦି ଆଗ କିଏ ଖାଇବ। କାହିଁକିନା ଗୋଟେ ସର୍ତ୍ତ ହେଇଛି, ଯିଏ ଆଗ ଖାଇବ ସେ ପଇସା ଦବ, ସେଥିଲାଗି ଆଗ କିଏ ଖାଉଛି ଦେଖବା। ୱାଓ, ବାସ୍ ବାସ୍, ନିଏ ଖାଉ। ତାପସ ସାହୁ ପଇସା ଦେବେ।
ଯାହା ହାତରେ ସୁନା ମୁଦି ସିଏ ଖାଇବ।
କଂଗ୍ରାଚୁଲେସନ।
କାହା ହାତରେ ସୁନା ମୁଦି?
ଯୋଉଟା ହେଇଥିବ ସଫା କଲୁ ଯେ।
କୋଉଠି ପଇସା ନାହିଁ ଦିଅ, ବାକି ସିଏ ଧରିକି ଯାଉଛି ସବୁ ପଡା ବିକି ଲେବର କାମ କରୁଛି ସିଏ। ଆଉ
245।
ଆରେ ଆରେ ବାହ ଅନିଲ ବାବୁ, ଦାଦା ଇଆଡ଼େ ଦେଖ ଟିକେ।
ବାସ୍ ବାସ୍ ଅନିଲ ବାବୁ।
ହଁ, ବାପୁନ ଦେଲା।
ନାଇଁ ନାଇଁ ନାଇଁ, ବିଲ୍ 245, 100 ଟଙ୍କା ଧରିକିରି କହୁଛି ମୁଁ ଦେଇଦେଲି।
ଆଇଫୋନ ସବୁବେଳେ ଦେଖିକି ଭିଡ଼ିଓ ଫିଡ଼ିଓ ଖାଲି ସବୁ କରୁଛୁ।
अबे साले।
ଭୁକା ମାନେ ଏତିକି ଖାଇଲେ ଯେ ତା ସବୁ ସରିଗଲା। ସେ ବୋଲି ମୁଇଁ ଦୋକାନ ବନ୍ଦ କରି ଘରକୁ ଯିବି। ସଲା ଆଉ କ୍ୟା କରିବ? ଏ ଘରେ ନିଅ ଖାଇବ, ଆଉ ଏଇ ଯୋଡ଼େ ବଳିଛି। ଆଉ ବର୍ତ୍ତମାନ ଆମେ ଖାଇକି ଆସିଲୁ, ଇନକା ଯାଉଛୁ ଆମେ ଟ୍ରାକିଂରେ ଗୋଟେ ଯିବୁ। ଆମେ ଆଗରୁ ଯାଇଥିଲୁ ଗୋଟେ ଟିକେ ମ୍ୟାଗି ମାନେ ଚଲ। ତ ଆମେ ବର୍ତ୍ତମାନ ଯାଉଛୁ, ଆମେ ସେ ସିନ୍ଦରକୋଲି ପର୍ବତ ଉପରକୁ ଟ୍ରାକିଂରେ ଯାଉଛୁ। ତ ଚାଲନ୍ତୁ ଦେଖିବା ସେ ଭିତରୁ ଆଜି ମାନେ ଆଜି କେମିତି ଭିଉଟା ଆସୁଛି। ଚାଲ ଯିବା। ତ ଆମେ ପହଞ୍ଚିଗଲୁ ଏଇଟା ଅଧା ବାଟରେ ଗୋଟେ ଗଛଟେ ପଡ଼ିଛି। ଆମେ ଯୋଉ ସେଦିନ ଆସିଥିଲୁ ଗଛ ନାଇଁ ପଡ଼ିଥିଲା, ହେଲେ ଆଜି ଗଛଟା ପଡ଼ିଯାଇଛି। କେନ୍ତା ଏଇଟା ସାଇଡ୍ କରି ହବ କି
ଫରେଷ୍ଟ ବାଲେ ପକେଇଥିବେ ମତେ ଯାହା ଲାଗୁଛି।
ନାଇଁ?
ଉପରକୁ ଯିବାଟା ଏଟା ଏମିତି ଗଛ ଭାଙ୍ଗିଛି।
ଗଛ ତ ପଡ଼ିଯାଏ, ଗାଡ଼ି ନାଇଁ ଯାଏ।
ପଳେଇବନି ହେଲା ଆଉ କିରା।
ଚାଲ ଚାଲ ଯିବ।
ଏଠି ଝାଳ ନାଇଁ ଲାଗିବ, ଏଇ ଯୋଉ ଗଛ ଥଣ୍ଡା ଲାଗି।
ଏତିକି କାମ ନାଇଁ, ଫେର ଆଗରେ ଥା, ଆଗରେ।
ଉପରକୁ ଚାଲ ତ। ଗାଡ଼ି ଆମର ରହିଗଲା, ଆଉ ପିଲାମାନେ ଆମେ ସବୁ ରେଡ଼ି। ଆମର ଏଇଠି ଗୋଟେ ପଥର ଅଛି, ଆମେ ଯୋଉ ଆର ଭିଡ଼ିଓରେ ଆମର ଫୁଲ୍ ଭିଡ଼ିଓରେ ଦେଖିଥିଲେ। ସେ
ନାଇଁ ନାଇଁ, ଆ ଭିଡ଼ିଓ ନାଇଁ ଦେଖବ, ମୋ ଭିଡ଼ିଓ ଦେଖ।
ଏ ପଥର ଉପରୁ ଯୋଉ ଭିଉଟା ଆସେ, ସେଇ ଭିଉଟା ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ସେଠୁ ଆମ ଗାଁ ମାନେ ଆମ ଏରିଆରେ ସବୁ ଏରିଆ ଦିଶେ। ତ ଏଇଟା ହେଲା ରାସ୍ତା।
ବାଡି ଗୋଟେ ଗୋଟେ ଧରୁ।
ଚାଲ ଚାଲ, ଏବେ ଏଇଠୁ ହେଇ ଯାକେ ବାଡ଼ିକା ଧରବ, ତୁ ଲଦାଖ ଯାଉଛୁ କି ଆଉ?
ଦେହ ହେଲା ଝାଳ ଝାଳ।
ଦେଖ, ଜଙ୍ଗଲରୁ ଗୋଟେ ବିକୃତ ପ୍ରକାରର ଫୁଲ। I love you କହୁଛି।
ଓ thank you, same to you.
Breakup.
देख लो भाई, हम लड़के हैं ना, हमारे साथ ऐसा ही होता है।
ଏ ଯେ ପଥରଟା, ଏଇ ପଥର ଉପରୁ ଭିଉଟା କେମିତି ଲାଗବ, ଓହୋ କି ମଜା। ଦେଖନ୍ତୁ ପହଞ୍ଚିଗଲୁ ଆମର ସେଇ ବିଗେଷ୍ଟ ପଥର ଇନ୍ the Sindarkoli. ଦେଖନ୍ତୁ କେଡ଼େ ବଡ଼ ପଥର, ଆଉ ଏଇ ପଥର ଉପରୁ ଲୁକ୍ଟା କେମିତି ଦେଖାଯାଉଛି। ୱାଓ, ମନର ମଇନା ତତେ ଦେଖିଲା ଦିନ ଉଡ଼ି ଗଲା ଚେନା। କୁହୁଡ଼ି କୁହୁଡ଼ି ଲାଗୁଛି ବୋ, କୁହୁଡ଼ି ଦିଶୁଛି, ମାନେ ଟିକେ କାହାଳିଆ ଦିଶୁଛି। ଏ ଆମେ ଏଇ ଜାଗାରେ ଆମେ ଏଇ ଅଣ୍ଡା ଚୁପା ବି ପଡ଼ିଛି। ଆମେ ଆସିଥିଲୁ ମ୍ୟାଗି ବନେଇ, ଏଇଟା ଅଣ୍ଡା ଚୁପା ବି ପଡ଼ିଛି ବର୍ତ୍ତମାନ।
ଆରେ ଭାଇ ରେ, କି ଜାଗା!
ସେ କାହାଳିଆ ଲାଗି କିଛି ଦେଖା ନାହିଁ ଯିବାର, ନହେଲେ ଏଇଟା ଆମର ଯାଇଛି ଟିକିରା ନଦୀ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ସେ ସିନ୍ଦରକୋଲିର ପର୍ବତ ଉପରେ। ଦେଖିପାରୁଥିବେ ଲୋକେସନଟା ଏମିତି କେମିତି ଦେଖାଯାଉଛି, ଆଉ ପୁରା ଟପ୍ ଭ୍ୟୁରେ ଅଛୁ ବର୍ତ୍ତମାନ।
ପର୍ବତ ଶିଖର।
ଆଉ ମଜା ଗୋଟେ ଟ୍ରାକିଂରେ ଆସିଲୁ, ଗୋଟେ ବଢ଼ିଆ ଲାଗିଲା। ଆମେ ଯୋଉଦିନ ଆମେ ଯୋଉ ଆସିଥିଲୁ ଏଠିକି ମ୍ୟାଗି ବନେଇ, ସେଦିନ ସେଟା ଏଇଟା କାହାଳିଆ ନାଇଥିଲା, ଏଇଟା ଯେତେ କାହାଳିଆ ଦିଶୁଛି, ପୁରା କ୍ଲିଅର ଦିଶୁଥିଲା, ଆଉ ଏଇଟା କାହାଳିଆ ଦିଶୁଛି, ଭଲ ଲାଗୁନି ଟିକେ।
A few moments later.
ଆଉ ଭ୍ୟୁର ମଜା ନେଇ ସାରିଲୁ, ଏଇନା ଚାଲିଲୁ ଆମେ ବାହାରକୁ ବାହାରୁଛୁ। ହେଲେ କଳ ପୁଅ କହୁଛି ଯେ ସେ ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ମାନେ ଆହୁରି ଗୋଟେ ଲୋକେସନ୍ ଅଛି ଯୋଉଟାକି ରିଆମାଲ ସାଇଡ଼୍ ଦିଶେ। ହେଲେ ଦେଖାଯାଉ ପିଲାମାନଙ୍କ ମାନେ ସହମତିରେ ଯାଇ ହେବ।
ବାହାନା ରାସ୍ତା ବାହାର।
ପିଲାମାନେ କିଛି ପିଲା କହୁଛନ୍ତି ଯେ ଆମେ ଯିବୁନି, ଟାଇମ୍ ହେଇଗଲାଣି, ଟାଇମ୍ ବର୍ତ୍ତମାନ 12ଟା। ଦେଖାଯାଉ କ'ଣ ହେଉଛି, ବାହାରକୁ ଗଲେ ଯାଇକି ଜଣାପଡ଼ିବ। ତ ଆମେ ଯେଉଁ ସେ ଆମର ଯେଉଁ ପ୍ଲାନ୍ ଥିଲା ସେ ଆର ପଟକୁ ଯିବା ପାଇଁ, ଯେଉଁ ରିଆମାଳ ସାଇଡ଼୍ର ଭ୍ୟୁଟା ଦେଖିବା ପାଇଁ, ସେଇଟା ପିଲାମାନେ କହିଲେ ଯେ ସେପଟେ ଯିବାନି, ଟାଇମ୍ ହେଇଗଲାଣି, ତ ଆମେ ବ୍ୟାକ୍ କରୁଛୁ ଘରକୁ। ବାପି ବି ବ୍ୟସ୍ତ, ଆଉ ଯିବ ପଳେଇବା ବି ଟିକେ ରିସ୍କି ଅଛି ଜଙ୍ଗଲ ଭିତରେ, ଯେହେତୁ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଏଇଟା, ମାନେ କିଛି ମଜା ଉଠିବାକୁ ହେଲେ କିଛି ବି ରିସ୍କ ନେବାକୁ ପଡ଼େ, ଯେଉଁଟାକି ବହୁତ ଭଲ ଲାଗିଲା ଆଜି ଆସିଲୁ ଯେ। ଅନବକ୍ସିଂ ସାଙ୍ଗରେ ଟ୍ରାକିଂ ଭିଡ଼ିଓ ବି ଗୋଟେ ହେଇଗଲା।
ଗୀତଟା ମୁଁ ଖରାପ ଆଶା
ପାଣି ବହୁତ ମୂଲ୍ୟବାନ, ପାଣି ବହୁତ ମୂଲ୍ୟବାନ। ଏଇ ପର୍ବତ ଉପରେ କିଛି ନାହିଁ ନା।
हम मालूम है तेरे बाप को मत सिखा, चल।